ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଜନ୍ମ ଉତ୍ସବ ପାଳନ ହେଉଛି, ଖୋଦ୍ ଗୃହ ବିଭାଗର ଗୋଟିଏ ମହିଳା ଏଠି ଗଣଦୁଷ୍କର୍ମ ହେଲା ଭଳିଆ ଜଣେ ତାଙ୍କରି ଡିପାର୍ଟମେଣ୍ଟର ଦୁଷ୍କର୍ମ କରିକି ତାକୁ ନେଇକିରି ତଣ୍ଟି ଚିପିକି ମାରିକିରି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜାଗା ଯୋଉଠି କେନ୍ଦୁଝର, ସେଠି ଯାଇକିରି ତାକୁ ପୋତି ଦେଇଛନ୍ତି। ତାହେଲେ ଯଦି ରକ୍ଷକ ଭକ୍ଷକ ହବ, ତାହେଲେ ମହିଳାମାନଙ୍କୁ ନ୍ୟାୟ ଦବ କିଏ?
ଆଚ୍ଛା, ଯଦି ଦିନ ଦ୍ୱିପହରେ ଇଏ ସରକାରଙ୍କ ଅମଳରେ ପୋଲିସ ବିଭାଗରେ ଚାକିରି କରିଥିବା ମହିଳା, ଯିଏ ଟ୍ରାଫିକ ପୋଲିସରେ ଚାକିରି କରିଥିଲେ, ତାଙ୍କୁ ଯଦି କିଏ ନେଇଗଲା, ତ ଏ ସାରା ଓଡ଼ିଶାର ମହିଳାଙ୍କୁ ସୁରକ୍ଷା ଦବ କିଏ?
ଆମେ କ୍ୟାପିଟାଲ ଥାନାକୁ ଯୋଉ ଗଲୁ, ସେଠି ଆଇଆଇସିଙ୍କୁ ଦେଖାହେଲୁ। ସିଏ କିନ୍ତୁ ବିଭ୍ରାନ୍ତି କରେଇଲେ। ଆମକୁ କହିଲେ F21 କ୍ୱାର୍ଟରରେ ସିଏ ରହୁଥିଲେ ବୋଲି। ଆମେ ବୁଲି ବୁଲି ଆସିଲୁ, F21 quarter ଆଦୌ ମିଳିଲାନି। ବହୁତ ବୁଲିଛୁ। ତାପରେ ଯାଇକି ସିପିଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ସେଠି ସିପି 5 ମିନିଟ ଆଗରୁ ପଳେଇଛନ୍ତି ବୋଲି କହିଲେ। ଆମେ ଯାଇକିରି ଆସିଲୁ। କିନ୍ତୁ ଆଜି ଆମେ କହିବା ପାଇଁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଜନ୍ମ ଉତ୍ସବ ପାଳନ ହେଉଛି, ଖୋଦ୍ ଗୃହ ବିଭାଗର ଗୋଟିଏ ମହିଳା ଏଠି ଗଣଦୁଷ୍କର୍ମ ହେଲା ଭଳିଆ ଜଣେ ତାଙ୍କରି ଡିପାର୍ଟମେଣ୍ଟର ଦୁଷ୍କର୍ମ କରିକି ତାକୁ ନେଇକିରି ତଣ୍ଟି ଚିପିକି ମାରିକିରି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜାଗା ଯୋଉଠି କେନ୍ଦୁଝର, ସେଠି ଯାଇକିରି ତାକୁ ପୋତି ଦେଇଛନ୍ତି। ତାହେଲେ ଯଦି ରକ୍ଷକ ଭକ୍ଷକ ହବ, ତାହେଲେ ମହିଳାମାନଙ୍କୁ ନ୍ୟାୟ ଦବ କିଏ? ଏଇ ଯୋଉ ଜିନିଷଟା ଯଦି ପୋଲିସ ପୋଲିସ କି ମାରୁଛି, ତାହେଲେ ସାଧାରଣ ମହିଳାଟିଏ ନ୍ୟାୟ ପାଇବ କେମିତି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ, ମହିଳାମାନଙ୍କୁ ନ୍ୟାୟ ଦରକାର। ଆଜି ଆମ ସାଙ୍ଗରେ ସାଙ୍ଗମାନେ ସବୁ ଯାଇଥିଲେ, ମୁଁ କହୁଛି ପ୍ରଣତି ମିଶ୍ରଙ୍କୁ, ପ୍ରଣତି ମିଶ୍ର କିଛି କହିବେ।
ଯାହା କହିଗଲେ, ସବୁଠୁ ବଡ ଜିନିଷ ହେଉଛି ଆଜିକି 7 ଦିନ ହେଲା ଯୋଉ ଘଟଣା ଓଡ଼ିଶାର ପୋଲିସ ବିଭାଗରେ ଚାଲିଛି, ଜଣେ ପୋଲିସ ବିଭାଗରେ ଚାକିରି କରିଥିବା ମହିଳା ଶୁଭମିତ୍ରା ସାହୁ ତାଙ୍କ ଘର ପାଖରେ ବାହାରେ ବୁଲୁଥିଲା ବେଳେ ସେ ସେଇଠୁ ତାଙ୍କୁ କିଏ କୁଆଡେ ନେଇଗଲା। ଆଚ୍ଛା, ଯଦି ଦିନ ଦ୍ୱିପହରେ ଇଏ ସରକାରଙ୍କ ଅମଳରେ ପୋଲିସ ବିଭାଗରେ ଚାକିରି କରିଥିବା ମହିଳା, ଯିଏ ଟ୍ରାଫିକ ପୋଲିସରେ ଚାକିରି କରିଥିଲେ, ତାଙ୍କୁ ଯଦି କିଏ ନେଇଗଲା, ତ ଏ ସାରା ଓଡ଼ିଶାର ମହିଳାଙ୍କୁ ସୁରକ୍ଷା ଦବ କିଏ? ଓଡ଼ିଶାରେ କଣ ବିହାର ରାଜ ଚାଲିଲା କି? ପୋଲିସ ବିଭାଗରେ ଚାକିରି କରିଥିବା ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ ପୋଲିସରେ ଏବଂ ସିପିଙ୍ଗ ଅଫିସରେ କାମ କରୁଥିବା ଜନୈକ ଭଦ୍ରଲୋକ, ଯିଏକି ତାଙ୍କ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସିଏ ପୁଣି ତାଙ୍କୁ ନେଲେ। ଇଏ କେତେବେଳେ ଜାଣିଲେ ନା ଯେତେବେଳେ ତା ଚାଟ୍ ସେ ଗୋଟେ କାହାକୁ ପଠେଇଥିଲା ଯେ ମୋର ତାଙ୍କର ଏଇଭଳି ସମ୍ପର୍କ ହେଇଛି, ଏଇଭଳିଆ ହେଇଛି, ଦରକାର ପଡ଼ିଲେ ଏହା କରିବି। ଯଦି 4 ଦିନରୁ 6 ଦିନ ଲାଗିଗଲା ଜଣେ ମହିଳା, ଇଏ ହୋମ ଡିପାର୍ଟମେଣ୍ଟର ମହିଳା ଚାକିରି କରିଥିବା ଟ୍ରାଫିକ ଇନ୍ସପେକ୍ଟର, ଟ୍ରାଫିକର କନେଷ୍ଟବଳ ମହିଳାକୁ, ତାହେଲେ ସାରା ଓଡ଼ିଶାର ମହିଳା ଆଜି ଦେଢ଼ ବର୍ଷ ହେଲା ଯୋଉ ସବୁ କେସ୍ ଆଜି ପର୍ଯ୍ୟନ୍ତ ଘଟିଗଲାଣି, ଆଗକୁ ଯଦି ଆଉ କିଛି ହୁଏ, ତାହେଲେ ସେ ମହିଳାମାନଙ୍କୁ ସୁରକ୍ଷା ଦବ କିଏ? ଆଜି ତ ଓଡ଼ିଶାର ଅବସ୍ଥା ଏ ଅବସ୍ଥାକୁ ଆସିଛି। ଦ୍ୱିତୀୟ, ପୋଲିସ ବିଭାଗରେ ରହିଥିବା ପୋଲିସ ମାନେ ଏତେ ନିଷ୍କ୍ରିୟ, ଏତେ ମାନେ ଇଏ, ଯେତେ କୋଟି ଟଙ୍କା ସାରା ଓଡ଼ିଶାର, ସାରା ଭୁବନେଶ୍ୱରରେ କ୍ୟାମେରା ଲଗା ହେଇଛି ବୋଲିକି ଖର୍ଚ୍ଚ ହେଇଛି, କାହିଁ ସେ କ୍ୟାମେରା ସେଠୁ ବାହାରି ପାରିଲା ନାହିଁ? ଏଟା ତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼ ଜଙ୍ଗଲ ନୁହେଁ, ଏଟା ଖୋଦ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବଂ ସୂର୍ଯ୍ୟନଗର, ଇଏ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଯେତେ କୋଟି ଟଙ୍କା ବିଗତ 24 ବର୍ଷରେ ଖର୍ଚ୍ଚ ହେଇଛି, ବିଜେଡି ସରକାର ଲଗେଇଥିଲେ, ଆଜି ବି ବିଜେପି ସରକାର ଆସିକି ଲଗେଇଛନ୍ତି, ତ କାହିଁ ସେ କ୍ୟାମେରାରୁ କଣ ମିଳିଲା? ସେ କ୍ୟାମେରା କିଛି କାମ ଦେଲାନି।
ସେ ଟଙ୍କା ଗଲା କୁଆଡେ? ସେ କ୍ୟାମେରା କାଇଁ? ଯଦି ତମେ କ୍ୟାମେରା ଲଗେଇକିରି ଯଦି ମହିଳା ପୋଲିସକୁ ପାଉନ, ତାହେଲେ ସେ କ୍ୟାମେରା ଲାଗିଛି କାହିଁକି? ସେ କ୍ୟାମେରା ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଲା କାହିଁକି? ସେ ଟଙ୍କା କାହାର? ଏଇ ଓଡ଼ିଶା ଲୋକଙ୍କର ନା? ଆମେ ଯୋଉ ଟ୍ୟାକ୍ସ ଦଉଛୁ, ଆମ ଟ୍ୟାକ୍ସ ଉପରେ ନେଇକି ସେ କରୁଛନ୍ତି ନା? ତାହେଲେ ଇଏ ପୋଲିସ ବିଭାଗ, ଇଏ ହୋମ ଡିପାର୍ଟମେଣ୍ଟ ଏତେ ନିଷ୍କ୍ରିୟ। କ୍ୟାମେରା ଲଗାନ୍ତୁ, ପୋଲିସ ଲଗାନ୍ତୁ, ଲାଠି ଛିଡା କରନ୍ତୁ, ଯାହା କରନ୍ତୁ, କିନ୍ତୁ ଓଡ଼ିଶା ମହିଳାଙ୍କୁ ସୁରକ୍ଷା ଦେବାରେ ସେମାନେ ସମ୍ପୂର୍ଣ୍ଣ ଏଥିରେ ଅଜ୍ଞତା। ତାଙ୍କର କୌଣସି ଜ୍ଞାନ ନାହିଁ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଏବଂ ଆମେ ସିପି ଅଫିସ ଗଲୁ, ସିପି ଜାଣିଲେ ଯେ ଏମାନେ ଆସିଲେଣି, ଆମେ ଏପଟ ଗେଟ୍ରେ ଏଣ୍ଟ୍ରି କଲୁ, ସିପି ସେପଟ ଗେଟ୍ରେ ବାହାରିକି ପଳେଇଲେ। ଏବଂ ଯୋଉଭଳି ଭାବରେ ତା ଭାଇଟି ଆସିଛି, ତା ଭାଇ, ତା ବାପା ସେମାନଙ୍କୁ ନେଇକି ଯାଇଛନ୍ତି କେଉଁଝରରୁ ଲାଶ ନେଇକି ଆସିବେ। ଯୋଉଭଳି ଆପଣମାନେ ଦେଖିଲେ ଏଫଏମ୍ କଲେଜ ଇସ୍ୟୁ ହେଲା, ଯୋଉଭଳି ଭାବରେ ଦେଖିଲେ ପିପିଲି ଇସ୍ୟୁ ହେଲା, ଯୋଉଭଳି ଭାବରେ ଦେଖିଲେ କାଲି ବ୍ରହ୍ମଗିରି ଇସ୍ୟୁ ହେଲା, ସେଇଭଳି ଭାବରେ ଏ କେସ୍ ବି ଦେଖିବେ ସେଇଆ ହିଁ ହବ। ଆଜି ପର୍ଯ୍ୟନ୍ତ କୌଣସି କେସ୍ ହେଇନି। ଗୋଟିଏ କେସ୍, ଗୋଟିଏ ଅଞ୍ଜନା ମିଶ୍ରକୁ ନେଇକିରି ଭାଗୁଆଳି ହେଇକିରି ବିଜେଡି ବିଜେପି ଏଇ ଦି କାନ୍ଧରେ ପକେଇକିରି ଯାଉଥିଲେ ଅଞ୍ଜନା ମିଶ୍ରକୁ କଂଗ୍ରେସ ସରକାରକୁ ଦଳରୁ ବାହାର କରିବା ପାଇଁ। ଆଜି ସହସ୍ର ଲକ୍ଷ ଲକ୍ଷ ଅଞ୍ଜନା ମିଶ୍ର ଧର୍ଷଣ ହେଇକିରି ମରିଗଲେଣି, କିନ୍ତୁ ନା ଏ ବିଜେଡି ସରକାର କିଛି କରିପାରିଲା 24 ବର୍ଷ ଭିତରେ, ନା ଏ ବିଜେପି ସରକାର 1.5 ବର୍ଷରେ କରିପାରିଲା। ଗୋଟିଏ ଅଞ୍ଜନା ମିଶ୍ର, ତାହା ବି ଆଜି ବଞ୍ଚିଛି, ତାହା ବି କଂଗ୍ରେସର କାହାରି ଭୁଲ ନାହିଁ, ନା ସରକାର ପ୍ରମାଣିତ ହେଇଛି, ନା ସୁପ୍ରିମକୋର୍ଟରେ ପ୍ରମାଣିତ ହେଇଛି ଅଞ୍ଜନା ମିଶ୍ର ପାଇଁ କଂଗ୍ରେସର କେହି ଦାୟୀ ବୋଲିକିରି। କିନ୍ତୁ ଦାୟୀ ବୋଲିକି କହିକିରି ବିଜେଡି ବିଜେପି ଭାଗୁଆଳି ସରକାର ହେଇକି ଆସିଥିଲେ। କଣ କଲେ? ସିଏ 24 ବର୍ଷ କଟେଇଲେ, ଇଏ 1.5 ବର୍ଷ କଟେଇଲେଣି। ଗୋଟିଏ ଅଞ୍ଜନା ମିଶ୍ରକୁ ପାରି ହେଇକି ଆସିଥିଲେ। ଆଜି ଲକ୍ଷ ଲକ୍ଷ ଅଞ୍ଜନା ମିଶ୍ର ରାସ୍ତାର ଦିନ ଦାହାଡେ ପୋଲିସ ବିଭାଗର ମହିଳା ମର୍ଡର ହଉଛନ୍ତି ଭୁବନେଶ୍ୱର ରାଜଧାନୀ ଉପରେ। କାହାକୁ କୁହାଯିବ? ମୋର ସାମ୍ବାଦିକ ବନ୍ଧୁଙ୍କୁ ପ୍ରଶ୍ନ, ଆପଣ ଦେଖନ୍ତୁ, ଆପଣଙ୍କ ଘରର ମହିଳାମାନେ ଆଗକୁ ସୁରକ୍ଷିତ ରହିବେ କି? ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଫଏମ୍ କଲେଜ ଇସ୍ୟୁରେ ଆମେ ବାଲେଶ୍ୱର ଯାଇଛୁ, ବାଲେଶ୍ୱରରେ କରିଛୁ, ପିପିଲି ଯାଇଛୁ, ପିପିଲି ତା ଘରେ ପହଞ୍ଚିକି ତାକୁ ସୁରକ୍ଷା ଦେବା ପାଇଁ ଲଢିଛୁ। କାଲି ବ୍ରହ୍ମଗିରି ଯାଇଥିଲେ। ପ୍ରତ୍ୟେକ ଜିନିଷରେ ଆମେ ଆଜି ସକାଳୁ ବାହାରିଲୁ ଏବଂ ବାହାରିଥିଲୁ ଆମେ ଯିବା ପାଇଁ ବୋଲଗଡ଼, ତା ନିଜ ଘର, ସେ ଝିଅର ନିଜ ଘର ହଉଛି ବୋଲଗଡ଼। କିନ୍ତୁ ଖବର ନେଲୁ ଯେ ବୋଲଗଡ଼ରେ ସେମାନେ ରହୁନାହାନ୍ତି। ତା ବାପା ରୁହନ୍ତି ପାରାଦୀପରେ, ତା ମା ରୁହନ୍ତି ତା ପାଖରେ। ତାର ଗୋଟେ ଭାଇ ଆର୍ମିରେ ଚାକିରି କରିଥିଲା, ସେ ଆଜି ଆସି ପହଞ୍ଚିଛି। ଏଇ ଯୋଉ ଟିମ୍ ଯାଇଛନ୍ତି ଲାଶ ଆଣିବାକୁ, ସେଥିରେ ଯାଇଛି, ଆର ଭାଇଟି ତା ସାଙ୍ଗରେ ଯାଇଛି ଏବଂ ସେମାନେ ବୋଲଗଡ଼ରେ ରହୁନାହାନ୍ତି। ଆମେ ବୋଲଗଡ଼ ବାହାରିକି ଯାଇଥିଲୁ।
ଆପଣ ଏତେ ଲଢୁଛନ୍ତି, ତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ?
ପୀଡ଼ିତାଙ୍କୁ ଯଦି ଏଫଏମ୍ କଲେଜରେ ମରିଗଲା, ଲାଶକୁ ଆଣିକି ରଖିକିରି ଦିଲ୍ଲୀ ନେଇଯିବା, ଲାଶ ନେଇ ଆସିବ, କଣ ମିଳିବ? ଆଜି ଦେଖନ୍ତୁ, ପୀଡ଼ିତାର ବାପା ମା କହୁଛନ୍ତି ନା ନାହିଁ? ଏଫଏମ୍ କଲେଜର ପୀଡ଼ିତାର ବାପା ମା ଆଜି ବି କହୁଛନ୍ତି ନା ନାହିଁ? ପିପିଲିର ପୀଡ଼ିତାର ବାପା ମା ଆଜି ବି କହୁଛନ୍ତି ନା ନାହିଁ?
ଶୁଭମିତ୍ରାଙ୍କ ଘଟଣାରେ କଂଗ୍ରେସ କଣ କରିବ? ମହିଳା କଂଗ୍ରେସ?
ମହିଳା କଂଗ୍ରେସ ଯେପର୍ଯ୍ୟନ୍ତ ପ୍ରକୃତ ଘଟଣା କଣ, କାହିଁକି ମର୍ଡର ହେଲା, କିଏ ମର୍ଡର କଲା ଏବଂ ମର୍ଡରର କାରଣ କଣ ଯେ ପର୍ଯ୍ୟନ୍ତ ନ ବାହାରିଛି, ମହିଳା କଂଗ୍ରେସ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲେଇବ ଏବଂ ଲଢେଇ କରିବ।
ରାଜ୍ୟରେ ଯେଉଁଭଳି ଭାବେ ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ବଳାତ୍କାର, ଗଣବଳାତ୍କାର, ଅପହରଣ, ଧର୍ଷଣ ସବୁ ଘଟଣା ଘଟି ଚାଲିଛି, ଏବେ କଂଗ୍ରେସ କେବେ ନୀରବ ଦ୍ରଷ୍ଟା ସାଜିନି। ପ୍ରଥମ ଦିନରୁ ହିଁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନାରୀ ନ୍ୟାୟ ପାଇଁ ଲଢେଇ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଏବଂ ଯୋଉ ସରକାର ଡିଣ୍ଡିମ ପିଟୁଥିଲା ବେଟି ପଢାଓ ବେଟି ବଚାଓ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣର କଥା କହୁଥିଲା, ଆଜି ସେ ସରକାର ଏବଂ କମିଶନର ପୋଲିସ ନିଜ ଡିପାର୍ଟମେଣ୍ଟର ଜଣେ ମହିଳାଙ୍କୁ ନ୍ୟାୟ ଦେଇପାରିଲାନି। 12 ଦିନ ହେଲା, ଆପଣ ଏ କୋଶ୍ଚିନ୍ଟା କମିଶନର ପୋଲିସ କି କରିବା କଥା, 12 ଦିନ ହେଲା ଆପଣ କୋଉଠି ଶୋଇଥିଲେ? ଯିଏ ଏବେ ଝିଅର ମୃତ୍ୟୁ ପରେ ସଫେଇ ଦଉଛନ୍ତି, ଆମେ ତାର ଚାଟ୍ ଦେଖିଲୁ ଏବଂ 10 ଲକ୍ଷ ଟଙ୍କା ସେ ଡିମାଣ୍ଡ କରୁଥିଲା ତାର ଯିଏ ପ୍ରେମିକକୁ ଏବଂ ଯାହାକୁ ସେ ଲଭ ମ୍ୟାରେଜ କରିଛି। ତାହେଲେ 12 ଦିନ ହେଲା ଗୋଟେ ଝିଅଟି ରାଜଧାନୀ ସ୍ମାର୍ଟ ସିଟିରୁ ଅପହରଣ ହେଇଗଲା, ଅପହରଣ ହେଇଯିବାର 12 ଦିନ ପରେ କେନ୍ଦୁଝର ଦୀର୍ଘ 400 କିଲୋମିଟର ଡିଷ୍ଟାନ୍ସରେ ଖୋଦ ମୁଖ୍ୟମନ୍ତ୍ରୀଙ୍କର ଏରିଆରେ ତାର ଲାଶ ମିଳିଲା ଏବଂ ଆଜି ସଫେଇ ଦଉଛନ୍ତି କମିଶନ ଇନଭେଷ୍ଟିଗେସନ କରୁଛୁ। ଆଉ ଝିଅର ପାରିବାରିକ ଲଭ ଆଫେୟାର ଥିଲା ଏବଂ ପାରିବାରିକ କଥା, ସ୍ୱାମୀ ସ୍ତ୍ରୀ ଘଟଣା। ଆଜ୍ଞା, ଯିଏ ରକ୍ଷକ ଯଦି ସଂସାରରେ ଭକ୍ଷକ ସାଜିବ, ତାହେଲେ ଝିଅକୁ ନ୍ୟାୟ ଦେବ କିଏ? ଯିଏ ମାରିଛି ସିଏ ଆପଣଙ୍କ ଡିପାର୍ଟମେଣ୍ଟର, ଯିଏ ମରିଛି ସିଏ ବି ଆପଣଙ୍କ ଡିପାର୍ଟମେଣ୍ଟର। ଆପଣ କଣ କରୁଥିଲେ 12 ଦିନ ହେଲା? ପ୍ରତ୍ୟେକ ଦିନ ପ୍ରତି ସେକେଣ୍ଡରେ ରାଜ୍ୟରେ ଆଜି ବିଶୃଙ୍ଖଳିତ ଆଇନ ଶୃଙ୍ଖଳା ହେଇପଡିଛି। କଣ କରୁଛନ୍ତି ଆପଣଙ୍କ ରାଜ୍ୟ ସରକାର? ଆଜି ମହାମହିମ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ପାଳନ ହଉଛି, ଗଛ ଲଗା ହଉଛି, କିନ୍ତୁ ଯୋଉ ଶିଶୁଟିଏ ଯେ ଭବିଷ୍ୟତ ଆମ ଦେଶର, ଯୋଉ ଛାତ୍ରୀଟିଏ ଯିଏ ଭବିଷ୍ୟତ ଆମ ଦେଶର, ତା ଜୀବନ ଆଜି ଅନ୍ଧକାରରେ। ଆଜି ଯଦି ସରକାରୀ ଅଫିସର ଆରଆଇ, ଆପଣଙ୍କ ଡିପାର୍ଟମେଣ୍ଟର ସରକାରୀ ଅଫିସର ମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଆପଣ ସାଧାରଣ ମହିଳାଙ୍କୁ କାହିଁକି ନ୍ୟାୟ ଦେବେ? ଆମେ ପ୍ରଥମେ ମହିଳା, ପରେ ଆମେ ହଉଛୁ ମହିଳା କଂଗ୍ରେସର ନେତ୍ରୀ, ଜଣେ ରାଜନୈତିକ ଦଳର ନେତ୍ରୀ। ମହିଳା ହିସାବରେ ଆମେ ସୁରକ୍ଷିତ, ଆମ ପିଲାମାନେ ସୁରକ୍ଷିତ ନୁହଁ। ଆଜି ରାସ୍ତାଘାଟ, ଘର ଦ୍ୱାର, ମାନେ ସରକାରୀ ଅଫିସ, କୋଉଠି ବି ମହିଳାମାନେ ସୁରକ୍ଷିତ ନାହାନ୍ତି। ତାହେଲେ କିଏ ସେ ଉତ୍ତରଦାୟୀ? କଣ ଆପଣ ମହିଳାମାନଙ୍କ ପାଇଁ କରିଛନ୍ତି? ମହିଳା ସୁରକ୍ଷାର ଡିଣ୍ଡିମ ପିଟିଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇକି ଆପଣମାନେ ଦେଢ ବର୍ଷ ସରକାରକୁ ଆସିଲେଣି। ଦେଢ ବର୍ଷ ଭିତରେ ମହିଳାମାନଙ୍କ ପାଇଁ କଣ କରିଛନ୍ତି? ମହିଳା ଶିଶୁ ଡେସ୍କ ଥାନାରୁ ଉଠେଇଦେଲେ। କଣ ପ୍ରତି ଥାନାରେ ବିଜେଡି ସରକାର ଥିଲାବେଳେ 5T ଯୋଜନା କରିଥିଲା। ଏବେ ଯୋଉ ଅଫିସର ଅଛନ୍ତି ସେ ଚାମଚାଗିରି କରୁଛନ୍ତି। ତାଙ୍କର ଆଇଆଇସି, ଏସପି, ଡିଏସପି ଏବେ କନେଷ୍ଟବଳ ରୋଲ କଲେଣି, ବିଜେଡିର ଏଜେଣ୍ଟ ସାଜିଛନ୍ତି। କଣ କରିଛନ୍ତି ସେମାନେ? ଆପଣ ଏକ ପ୍ରଶ୍ନ ତାଙ୍କୁ ପଚାରିବା କଥା, ମହିଳା କଂଗ୍ରେସ କଣ କରୁଛି? ଏ ପ୍ରଶ୍ନ ଆପଣମାନଙ୍କଠୁ ଶୁଣିକି ଆମକୁ ଦୁଃଖ ଲାଗିଲା। ଆପଣ ହଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନେ ସତ୍ୟକୁ ସାମ୍ନାକୁ ଆଣିବେ। କଣ କରୁଛନ୍ତି ରାଜ୍ୟ ସରକାର ଦେଢ ବର୍ଷ ଭିତରେ? ମହିଳାମାନଙ୍କ ପାଇଁ କରିଛନ୍ତି କଣ? ବସ୍ ଷ୍ଟାଣ୍ଡରେ ଶୌଚାଳୟ ସୁରକ୍ଷିତ ଅଛି? ବସରେ ମହିଳା ସୁରକ୍ଷିତ ଅଛନ୍ତି? ସିସିଟିଭି କ୍ୟାମେରା ଲଗେଇଛନ୍ତି, ତଥ୍ୟ ମାଗୁଛନ୍ତି ଗଣମାଧ୍ୟମକୁ, ତଥ୍ୟ ମାଗୁଛନ୍ତି ସାଧାରଣ ଲୋକଙ୍କୁ। ଇଏ ଦେଖିଛ କି? ରଥଯାତ୍ରା ଘଟଣା ହେଲା, ଏ କ୍ୟାମେରା ପୁରୀ ସାରା ଲାଗିଛି। ପଚାରିଲେ ପ୍ରଶ୍ନ କାହାକୁ? ଯୋଉ ଘଟଣାରେ ମରିଗଲେ ଆମର ସାଧାରଣ ଲୋକଙ୍କୁ। କାଲି ଆପଣ ଦେଖନ୍ତୁ, ମୋ ଜିଲ୍ଲା ପୁରୀ ଜିଲ୍ଲାରେ କାଲି ବାଲିହରିଚଣ୍ଡୀରେ ଜଣେ ଝିଅକୁ, ଛାତ୍ରୀକି ଗ୍ୟାଙ୍ଗ ରେପ୍ କରାହେଇଛି। ପୋଲିସ କବାଟ ଦେଇକି ରୁଦ୍ରଦ୍ୱାର ବୈଠକ କଲେ। ସାଧାରଣ ନାଗରିକ ହିସାବରେ ଆମର ହକ୍ ନାହିଁ, ଜାଣିବାର ଅଧିକାର ନାହିଁ? ଯୋଉ ଝିଅଟି ଆମ ଅଞ୍ଚଳରେ ତା ସହିତ ବଳାତ୍କାର କରାଗଲା, ତାର କଣ ଘଟଣାର ଷ୍ଟାଟସଟା କଣ ବୁଝିବେନି? ରୁଦ୍ରଦ୍ୱାର ବୈଠକ କଲେ, କହିଲେ ନା କଣ ଆମେ ଝିଅଟିକି କନଭିନ୍ସ କରୁଛୁ। କଣ ବୟାନ ବଦଳାଇବା ପାଇଁ? ପର୍ଯ୍ୟଟନ ସ୍ଥଳୀ ସୁରକ୍ଷିତ ନୁହଁ, ଡାକ୍ତରଖାନା ସୁରକ୍ଷିତ ନୁହଁ, ପୋଲିସ ଷ୍ଟେସନ ସୁରକ୍ଷିତ ନୁହଁ, ତାହେଲେ କାହା ସ୍ୱାର୍ଥରେ ସରକାର, କାହା ସ୍ୱାର୍ଥରେ ଗାଦି? ଆମ ଅଞ୍ଚଳରେ ପୁରୀ ଜିଲ୍ଲାରେ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ସୁଭଦ୍ରା ଡିଣ୍ଡିମ ଯୋଜନା ପିଟୁଛନ୍ତି, ସୁଭଦ୍ରା ଯୋଜନାର, ସେଟା ତମର ଦଳୀୟ ଯୋଜନା, ଦୀପ ଜାଳିକିରି ତାର ସଫଳତା ବଖାଣୁଛନ୍ତି। କେତେ ଥର ଆପଣ ବଳଙ୍ଗାଠୁ ଧରିକିରି ପୁରୀ, କୋଣାର୍କ, ଆମର ବାଲିହରିଚଣ୍ଡୀ ଘଟଣାରେ ଆପଣ ପ୍ରତିକ୍ରିୟା ଦେଖିଲେନି? କୁଆଡେ ଗଲେ ତାଙ୍କର ବିଜେପି ନେତ୍ରୀ? ରାହୁଲ ଗାନ୍ଧୀ କଣ ପ୍ରଧାନମନ୍ତ୍ରୀଙ୍କ ମାକୁ କଣ କହିଦେଇଥିଲେ କି ତମେ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଦେଲ? ଆଉ ଏଇ ଯୋଉ ମା ଭଉଣୀ ମାନେ ପ୍ରତାରିତା ହଉଛନ୍ତି, ଗଣ ବଳାତ୍କାର ହଉଛନ୍ତି, ଇଏ କଣ ତମ ଘରର ବା ତମ ସାହି ପଡିଶାର ମା ଭଉଣୀ ନୁହନ୍ତି? ତମ ସ୍କୁଲର ଛାତ୍ରୀ ନୁହନ୍ତି? ଖାଲି ମହିଳା କଂଗ୍ରେସ କରିବ? କିନ୍ତୁ ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇଛି ଆଉ ଆଗକୁ ମଧ୍ୟ ଦବ। ଆଉ ମହିଳା କଂଗ୍ରେସ ଆମର ଯୋଉ କାର୍ଯ୍ୟକ୍ରମ କରୁଛି, ଆପଣ ଦେଖୁଥିବେ। ଆଗରୁ କିଏ କଣ କହିବ ଆମେ ସେଥିରେ ଯାଏ ଆସେ ନାହିଁ। ରାଜନୀତିରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ନାରୀ ନ୍ୟାୟ ପାଇଁ, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆମର ରାଜ୍ୟ ସ୍ତରର ନେତାଠୁ କେନ୍ଦ୍ର ସ୍ତରର ନେତାମାନେ, ଆଉ ଆପଣ ଦେଖିବେ ବିଗତ ଦିନରେ ଯଦି କଂଗ୍ରେସ ହଉଛି ଗୋଟେ ଦଳ ଯିଏ ମହିଳାମାନଙ୍କୁ ସମ୍ମାନ ଦେଇଛି। ଆଙ୍କ ଭଳିଆ ପ୍ରତିଦିନ ପେପରରେ ଦେଖନ୍ତୁ ଆପଣ, ବିଜେପି ନେତା ବଳାତ୍କାର କଲେ, ବିଜେପି ନେତା ତାଙ୍କ ଭଳିଆ ଭିଡିଓ ଆଜ୍ଞା ଭାଇରାଲ ହଉନି। ଏଇ ଯୋଉ ଡ୍ରାମା କ୍ରିଏଟ ସିନ୍ କରୁଛନ୍ତି ଆମର କମିଶନର ପୋଲିସ, ଏଇ ଯୋଉ ଏତେ ତତ୍ପର ହେଇଗଲେ 2 ଦିନ ହେଲା, ସେ 12 ଦିନ ହେଲା କୋଉଠି ଶୋଇଥିଲେ? ପଚାରନ୍ତୁ ଏ ପ୍ରଶ୍ନ ତାଙ୍କୁ। ଆମେ ଆପଣଙ୍କୁ କହୁଛୁ ଆପଣଙ୍କ ମାନ ମାଧ୍ୟମରେ, 12 ଦିନ ହେଲା ଆପଣଙ୍କ ଅଫିସର ଜଣେ ଟ୍ରାଫିକ କନେଷ୍ଟବଳ କମିଶନର ଏରିଆ ଅଣ୍ଡରରୁ ନିଖୋଜ ହେଇଯାଉଛି, ତା ମା ଏଫଆଇଆର ଦଉଛି, 12 ଦିନ ପରେ ଝିଅର ମୃତ୍ୟୁ ଶରୀର ପରେ, କାରଣ ଝିଅ କିଛି କହିପାରିବନି। ଏ ଫିଲ୍ମ ବହୁତ କରିଛନ୍ତି ସେ ଡ୍ରାମାଟିକ ପାର୍ଟିର। ଇଏ ଯୋଉ ପୋଲିସ ଏବେ ତାଙ୍କର ଏଜେଣ୍ଟ ହେଇଯାଇଛନ୍ତି, ସେ ଯାହା କହୁଛନ୍ତି ତାଙ୍କରି ଅନୁସାରେ କାମ ହଉଛି। ତେଣୁ ଆପଣମାନ ସମସ୍ତଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ରାଜ୍ୟରେ ମହିଳା ଯଦି ସୁରକ୍ଷିତ ନ ହେବେ, ତାହେଲେ ମହିଳାଙ୍କୁ ଆମ ରାଜ୍ୟରେ ମହିଳାମାନଙ୍କୁ ସର୍ବାଗ୍ରେ ସମ୍ମାନ ଦିଆଯାଏ ଏବଂ ଏ ରାଜ୍ୟରେ ଯଦି ମହିଳା ଅସୁରକ୍ଷିତ ହେଇପଡ଼ିବେ, ଏମାନଙ୍କୁ ଗାଦିରେ ବସିବାର କୌଣସି ଅଧିକାର ନାହିଁ। ଆମେ କହୁଛୁ, ମହିଳା ସୁରକ୍ଷିତ ଦେଇପାରିବନି ତ ତୁରନ୍ତ ଗାଦି ଛାଡ଼ିବ।
ଟ୍ରାଫିକ କନେଷ୍ଟବଳଙ୍କ ନ୍ୟାୟ ପାଇଁ ଆପଣ କେମିତି ଲଢ଼େଇ କରିବେ?
ଆମେ କାଲି ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିତ୍ୱରେ, ଆମେ ନେତୃତ୍ୱରେ କାଲି ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ।
କାଲି ବୋଲି ଆମକୁ ଇଣ୍ଟ୍ରୋଡକ୍ସନ ହେଇଛି, କିନ୍ତୁ ଆଉ ଥରେ ଆଲୋଚନା କରିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଯେତେ ଜଣ ଆମେ କୁହନ୍ତୁନି ଗୋଟେ ମୁଦ୍ଦା ଛାଡ଼ି ଯାଇଛୁ, FM କଲେଜଠୁ ଆରମ୍ଭ କରି ବଳନ୍ତା ପୀଡ଼ିତା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆଙ୍କୁ ନ୍ୟାୟ ନ ଦେଇଛୁ ଆମର ଲଢେଇ ସେ ପର୍ଯ୍ୟନ୍ତ ଜାରି ରହିବ। ଆରେ ସରକାର ଶୁଣୁନାହାନ୍ତି ନୁହଁ, ଗାଲୁଆଙ୍କର ବାରବାଟୀ ଚାଷ। ସରକାର ଯୋଉ ଶୁଣୁନାହାନ୍ତି କୁହନ୍ତୁନି, ଆଙ୍କୁ କ୍ଷମତା ଲୋଭ ଏମିତି ଗ୍ରାସିଛି, ଯୋଉ ଅପୁତ୍ରିକ ଘରେ ପୁତ୍ର ଜନ୍ମ ହେଲେ ଯେମିତି ଆହା ମୋ ନନ୍ଦ କଳ ଗୋବିନ୍ଦ ହୁଅନ୍ତି, ଇଏ ଅପୁତ୍ରିକ ଘରେ ପୁତ୍ର ଜନ୍ମ ହେଇଛି, କ୍ଷମତା ଦେଖି ନାହାନ୍ତି। ସେଥିପାଇଁ ଯେମିତି କ୍ଷମତା ଚେୟାରରେ ବସୁଛନ୍ତି ସେମିତି ଆଙ୍କୁ ମାନେ ଲାଗୁଛି ଯେମିତି ସ୍ୱର୍ଗ ଚାରି ଆଙ୍ଗୁଳି ଅଛି। ସେଥିପାଇଁ ଏମାନେ କ୍ଷମତାଟାକୁ ମିସ୍ ୟୁଟିଲାଇଜ କରୁଛନ୍ତି, ଯାହା ଫଳରେ ଖାଲି ମହିଳା ସୁରକ୍ଷା କଥା ଏଠି ଆଜ୍ଞା ପଶୁନି, ସବୁ ପ୍ରସଙ୍ଗ ଦେଖନ୍ତୁ, ଚାଷୀମାନଙ୍କ କଥା ଦେଖନ୍ତୁ, ଏବେ ପ୍ରତି ଜାଗାରେ ସାର ମିଳୁନି, ତାହେଲେ ଇଏ କି ନ୍ୟାୟ ଦେବେ? ସବୁଥିପାଇଁ ନ୍ୟାୟ ବ୍ୟବସ୍ଥା ଅଛି, କିନ୍ତୁ ଇଏ ସରକାର ଏତେ ମାତ୍ରାରେ କ୍ଷମତା ଅନ୍ଧ ହେଇଯାଇଛି, ଆକୁ କିଛି ଦେଖାଯାଉନି, କେବଳ ପଇସା ଛଡା, କେମିତି ପଇସା ରୋଜଗାର କରିବେ। ଧନ୍ୟବାଦ।
ପଚାରିଲେ କି ରାଜରାସ୍ତାରେ ମହିଳା କଂଗ୍ରେସ କଣ କରିବ? ଆଉ ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା 24 ତାରିଖରେ ରାଜରାସ୍ତାରେ ବିଧାନସଭା ଘେରାଉ କରାଯିବ ମହିଳାଙ୍କୁ ନେଇକି। 24 ତାରିଖରେ, ଆସନ୍ତା 24 ତାରିଖରେ ବିଧାନସଭା ଘେରାଉ କରାଯିବ ଏଇ ଇସ୍ୟୁ ନେଇକି, ମହିଳା ଇସ୍ୟୁ ନେଇକି 24 ତାରିଖ ଦିନ ରାଜରାସ୍ତାରେ ବିଧାନସଭା ଘେରାଉ କରିବ ମହିଳା କଂଗ୍ରେସ।
ମୋର ନମସ୍କାର। ଆଜି ଭୁବନେଶ୍ୱରର ହାର୍ଟ ଉପରେ ଯେଉଁଭଳି ଭାବରେ ଘଟଣା ଗୋଟେ ଘଟି ଯାଇଛି, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ସରକାର ଆଜି ଦେଖିକି ବି ନୀରବ ଦ୍ରଷ୍ଟା ସାଜିଛନ୍ତି। ସେଥିପାଇଁ ଆମକୁ ସଭାପତି ନିର୍ଦ୍ଦେଶ ଦେଇଥିଲେ ଯାଇକି ଦେଖିବା ପାଇଁ। ଆମେ ଯାଇଥିଲୁ, ବର୍ତ୍ତମାନ ଆମର କ୍ୟାପିଟାଲ ଥାନା ଯାଇଥିଲୁ। ସେଠି ଯୋଉ ଆମକୁ ଆଡ୍ରେସ ଦେଲେ, ସେ ଝିଅ ଯୋଉଠି ରହୁଛି ତାର ଆଡ୍ରେସ ଦେଲେ, ସେ ଆଡ୍ରେସରେ ଆମେ 2 ଘଣ୍ଟା କାଳ ବୁଲି ବୁଲି ଆସିଲୁ। ସେ ଠିକ ଆଡ୍ରେସ ଦେଇନାହାନ୍ତି। ଆମେ ସେଠି ବିଫଳ ହେଲୁ। ସେଠୁ ଆସିକି ଆମେ ଯାଇଥିଲୁ ସିପିଙ୍କୁ ଭେଟିବା ପାଇଁ। ସିପି ବି ଆମକୁ ଦେଖା ଦେଇନାହାନ୍ତି। ସେ ଆମ ଯିବାର 5 ମିନିଟ ପୂର୍ବରୁ ସେ ପଳେଇଛନ୍ତି। ଆମେ ଯାହା ହଉ, ବର୍ତ୍ତମାନ ସୁଦ୍ଧା ଝିଅଟି ଯୋଉ ଶୁଭମିତ୍ରା, ଯୋଉ ଆଜି ତାକୁ ଯୋଉ ତଣ୍ଟି ଚିପିକି ମାରି ଦେଇଛନ୍ତି, ତାକୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ଆମର ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ଯାଇଛି। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସରକାର ବିଫଳ ହେଇଛନ୍ତି। ଯେତେ ସବୁ ଘଟଣା ହେଇଛି ଏପର୍ଯ୍ୟନ୍ତ, ଆମର ବାଲେଶ୍ୱର ଘଟଣା ଠାରୁ ଆରମ୍ଭ କରି ପିପିଲି ପର୍ଯ୍ୟନ୍ତ ସବୁ ଘଟଣାରେ ସରକାର ବିଫଳ ହେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଟିଏ ନ୍ୟାୟ ମିଳିପାରିନାହିଁ। ଏବେ ବି ସେଇ ଶୁଭମିତ୍ରା ପୋଲିସ ଡିପାର୍ଟମେଣ୍ଟର ହେଇକି ମଧ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ପୋଲିସ ଡିପାର୍ଟମେଣ୍ଟର ହେଇକି ତାକୁ ନ୍ୟାୟ ମିଳିପାରୁନି, ସାଧାରଣ ଜନତା କଣ ନ୍ୟାୟ ପାଇପାରିବେ? ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ତାକୁ ନ୍ୟାୟ ମିଳିଲେ ସବୁ ମହିଳାମାନଙ୍କୁ କିଛି ସୁରକ୍ଷା ମିଳିବ ବୋଲି ଆମେ ଆଶା ରଖିବୁ। ଆଉ ସେଥିପାଇଁ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଏ ଯୋଉ ଝିଅଟି ଆଜି ମରିଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ତାର ଶବ ମିଳିଛି, ତାକୁ ଯେତେ ଶୀଘ୍ର ସୁରକ୍ଷା ଦିଅନ୍ତୁ, ତାକୁ ତାର ମିଳୁ। ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ମୁଁ ଏତିକି କହୁଛି।
ତାକୁ ମାନେ ପର୍ସନାଲ ୱେରେ ନେଉଛନ୍ତି। ଯେତେ ପର୍ସନାଲ ନେଲେ ବି ଆପଣ ସୁରକ୍ଷା ଦିଗରେ ବିଫଳ, ସମ୍ପୂର୍ଣ୍ଣ ରୂପେ ବିଫଳ। ଯିଏକି ମାନେ ଆମର ଜଣେ କମିଶନରେଟ ଅଫିସ ଅଣ୍ଡରରେ କାମ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ନିଜ ଦଳର ମାନେ ଆମର ବଳଙ୍ଗା କହୁଛି, FM କଲେଜର ଯୋଉ ପୀଡ଼ିତା ଅଛନ୍ତି, ସେ ତାଙ୍କରି ଦଳର, ତାଙ୍କୁ ବି ସେ ସୁରକ୍ଷା ଦେଇପାରିଲେନି। ଏମିତି ଯିଏ ସୁରକ୍ଷା ଦେଇପାରୁନାହାନ୍ତି, ସେ ସରକାର ଆଉ ସେ ପୋଲିସ କରୁଛନ୍ତି କ'ଣ? ଯଦି ଆମେ ଯେତେବେଳେ ପ୍ରଶ୍ନ ଉଠାଉଛୁ ତାଙ୍କ ଉପରେ, ସେମାନେ ସରକାରୀ ଦଳରେ ଥାଇକି ବିରୋଧୀ ଦଳ ନେତାଙ୍କ ମାନେ କୁଶପୁତ୍ତଳିକା ଦାହ କରିଛନ୍ତି। ମାନେ ଇଏ ଇତିହାସରେ ଆମେ ନୂଆ ଦେଖୁଛୁ ଯେ ମାନେ ସରକାରୀ ଦଳ ବିରୋଧୀ ଦଳଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି। କାହିଁକିନା ସେମାନେ ସମ୍ପୂର୍ଣ୍ଣ ଭାବରେ ଅସଫଳ। ସେମାନେ ଡରି ଯାଇଛନ୍ତି ଯେ ଏମାନେ ଯଦି ଏଇଭଳି ଭାବରେ ତାଙ୍କର କାର୍ଯ୍ୟକଳାପକୁ ଆଗେଇ ନେବେ, ଆମକୁ ଯାଇକି ଆଗକୁ ଅସୁବିଧା ହେବ। ସେଥିପାଇଁ ଲୋକଙ୍କୁ ଡାଇଭର୍ଟ କରିବା ପାଇଁକି ସେମାନେ ଏସବୁ ଡ୍ରାମା କରୁଛନ୍ତି। ସତ କହିବି ଯଦି, ଦେଖନ୍ତୁ, ଆମେ ଯେତେବେଳେ ବି କଂଗ୍ରେସ ଦଳ ପକ୍ଷରୁ ମହିଳାଙ୍କ ସୁରକ୍ଷା ବିଷୟରେ ପ୍ରଶ୍ନ ଉଠେଇଛୁ, ସେମାନେ ଆମକୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଅଞ୍ଜନା ମିଶ୍ର କେସ୍ କ'ଣ ହେଲା? ଅଞ୍ଜନା ମିଶ୍ର କେସ୍ ଯଦି ଆପଣ କହୁଛନ୍ତି, ତା ଦେହରେ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଯିଏ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଇସ୍ତଫା ଦେଇଥିଲେ। ଏଇ ଜିନିଷଟାକୁ ସେ କାହିଁ ଭୁଲି ଯାଉଛନ୍ତି? ମାନେ ଏବେର ସରକାର ବେଲଜ୍ଜା ସରକାର, ନିର୍ଲଜ୍ଜ ସରକାର, ଯିଏକି ମାନେ ପ୍ରତିଦିନ ଓଡ଼ିଶାରେ ମାନେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ତଥାପି ସେମାନେ ତା ପ୍ରତି ଧ୍ୟାନ ଦଉନାହାନ୍ତି। କିନ୍ତୁ ଏଠି ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରାହଉଛି। ଏଭଳି ସରକାରଙ୍କ ଠାରୁ ଆମେ କ'ଣ ଆଶା କରିବୁ? ଆମର ଗୋଟିଏ ଡିମାଣ୍ଡ, ଯଦି ଆପଣ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ। ଧନ୍ୟବାଦ। ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମାନେ ଆସିକି ଆମର ଯାହା ବାର୍ତ୍ତା ଅଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପହଞ୍ଚୁଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ